ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଛତୁ ପକୋଡ଼ା। ତ ଛତୁ ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ ଆପଣମାନେ ଯଦି ଥରେ ବନେଇ ଖାଉଛନ୍ତି, ଚିକେନ୍ ପକୋଡ଼ା ଖାଇବା ମଧ୍ୟ ଭୁଲିଯିବେ। ତ ଆଉ ଡେରି ନକରି ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ତ ଛତୁ ପକୋଡ଼ା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ବଟନ୍ ଛତୁ ନେଇଯାଇଛି ଆଉ ତାକୁ ଭଲ ଭାବରେ ମୁଁ ଏଠି ପରିଷ୍କାର କରିକି ଧୋଇକି ରଖିଦେଇଛି। ତ ଚାଲନ୍ତୁ ତାକୁ ପ୍ରଥମେ ଆମେ କାଟି ନେବା। ଏଠି ଦେଖନ୍ତୁ, ମୁଁ ଛତୁକୁ ଦୁଇ ଫାଳ କରି କାଟି ନେଉଛି। ଯଦି ଛତୁର ସାଇଜ୍ ବଡ଼ ଥାଏ, ତାହେଲେ ଆପଣମାନେ ଚାରି ଖଣ୍ଡ ମଧ୍ୟ କରିପାରିବେ। ଏବେ ଆମେ ଛତୁକୁ ଛାଣିବା ପାଇଁ ତାର ବ୍ୟାଟର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଅରୁଆ ଚାଉଳର ଗୁଣ୍ଡ। ଏ ଅରୁଆ ଚାଉଳର ଗୁଣ୍ଡ ମୁଁ ଏଟା ଘରେ ନିଜେ ବନେଇଥିଲି। ଆଉ ଏବେ ସେଥିରେ ଦେଇଦେବା ଆମେ 1 ଚାମଚ ବେସନ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏସବୁକୁ ଦେଇ ଆମେ ଏବେ ମିକ୍ସ କରିନେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିବା। ଏକାଥରେ ଆମେ ଅଧିକା ପାଣି ଦେଇଦେବାନି, ଯାହାଫଳରେ କି ଆଉ ବ୍ୟାଟରଟା ପୁରା ପାଣିଆ ହେଇଯିବ ଆଉ ଛତୁଟା ଭଲ ଭାବରେ ଛାଣି ହେବନି। ଏଇଭଳି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇ ନେବା। ଏବେ ଦେଖନ୍ତୁ, ମୁଁ ବ୍ୟାଟରଟି ବନେଇ ନେଇଛି ଆଉ ବେଶୀ ଶୁଖା ହେଇନି କି ବେଶୀ ମଧ୍ୟ ପାଣିଆ ହେଇନି। ତ ଏଇଭଳି ହେବା ଦରକାର। ତ ଚାଲନ୍ତୁ ଏବେ ସେଥିରେ ଆମେ ଛତୁ ଗୁଡ଼ିକ ଯେଉଁ କାଟିକି ରଖିଥିଲେ, ତାକୁ ସବୁ ଆମେ ପକେଇ ନେବା। ଆଉ ଏବେ ଛତୁ ଗୁଡ଼ିକ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ପକେଇକି ଆମେ ମିକ୍ସ କରିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ତେଲ କଡ଼େଇ ଆଗରୁ ବସେଇ ଦେଇଥିଲି ଆଉ ତେଲ ପୁରା ଗରମ ହେଇଗଲାଣି। ଆଉ ଏବେ ଆମେ ଛତୁ ଗୁଡ଼ିକ ଏଇଭଳି ଗୋଟି ଗୋଟି କରି ପକେଇକି ଛାଣିବା। ଧ୍ୟାନ ରଖିବେ, ଛତୁ ଗୁଡ଼ିକ ଗୋଟି ଗୋଟି କରି ପକେଇବେ, ନହେଲେ ସବୁ ଛତୁ ଗୁଡ଼ିକ ପୁରା ଲାଗିଯିବ ଆଉ ଭଲ ଭାବରେ ସେ ଛାଣି ହେବନି। ତ ଏଇଭଳି ମୁଁ ଯେଉଁଭଳି ଗୋଟି ଗୋଟି କରି ପକାଉଛି, ଏଇଭଳି ପକେଇ ନେବା ଆମେ ଛତୁ ଗୁଡ଼ିକ। ଆଉ ଏବେ ଆମେ ଛତୁକୁ ଏପଟ ସେପଟ କରି ଲେଉଟେଇ ଦେବା, ଯାହାଫଳରେ କି ଦୁଇପଟ ସାଇଡ଼୍ ପୁରା ଭଲ ଭାବରେ ଛାଣି ହେଇଯିବ ଆଉ ଭିତରଟା ମଧ୍ୟ ସିଝିଯିବ। ତ ଏମିତି ଲେଉଟେଇ ସାରିଲା ପରେ ତାକୁ କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମୋର ଛତୁ ଗୁଡ଼ିକ ହେଇଗଲାଣି। ତ ତାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଛତୁ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଛାଣି ନେବା। ତ ଆପଣମାନେ ଥରେ ଏଇଭଳି ଛତୁ ପକୋଡ଼ା ନିହାତି ଭାବରେ ଟ୍ରାଏ କରନ୍ତୁ, ଭାତ ସାଙ୍ଗରେ ହେଉ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ରେ ହେଉ। ତ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ସେୟାର କରିବେ।